ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ରେକଫାଷ୍ଟରେ ଆମର ବନିଥିଲା ଗରମା ଗରମ ଇଡ଼ଲି, ତା ସହିତ ଏଠି ଘୁଗୁନି ଆଉ ମୋ ହାତ ତିଆରି ଚଟଣି, ଦୁଇ ପ୍ରକାର ମିଠା। ଖାସ୍ କରିକି ମିଠା ଦେଖିକି ତ ମୋ ଟେନସନ୍ ବହୁତ ହିଁ ବଢ଼ିଗଲା। ହାଇଦ୍ରାବାଦରେ ଏତେ ମାସ ହେଲାଣି ମିଠା ଖାଇନଥିଲି, ଏଇଠୁ ଆସିକି ମିଠା ଖାଇକି ଆଉ ତାର ଦୁଇ ଡବଲ ଓଜନ ବଢ଼େଇ ନେବି କି ନା କ'ଣ ବୋଲି। ଆଉ ଏଠି ପୁଅର ପାଟି ଦେଖୁନାହାନ୍ତି, ତା ବାପା ଖାଉଛନ୍ତି ଯେ କ'ଣ ନା ମୁଁ ବି ତମ ସହିତ ଖାଇବି ବୋଲି ତାଙ୍କ ପାଖରେ ଟିକେ ଲାଗିଥିଲା। ସେ ଆମ କଥା ଜମା ବି ହେଲେ ଶୁଣିନି। ଆପଣମାନେ ଭାବୁଥିବେ ଏଠି କ'ଣ ଚାଲିଛି। ଦୁଇ ଭାଇଙ୍କର ଭଲ ପାଇବା ଚାଲିଛି ଏଠି, ସ୍ନେହ, ମଜା, ମସ୍ତି। ଆଉ ମୋ ପୁଅ ତ ଏଠି ମାନେ ମୋ ପୁତୁରାଙ୍କୁ, କାହ୍ନାକୁ ଦେଖିଦେଲା ପରେ ତାଙ୍କ ଗାଲକୁ ଧରିକି ଆଉଁସି ଦିଏ, ସତେ ଯେମିତି ଇଏ ତାଙ୍କଠୁ ବଡ଼ ବୋଲି, ବଡ଼ ଭାଇ ଭଳିଆ ହୁଏ। ମାନେ ତାକୁ ନା ସମସ୍ତଙ୍କ ସହିତ ଖେଳିବା, ମିଶିବା ବହୁତ ହି ପସନ୍ଦ। ଏଠି ଯେତେବେଳେ ସ୍ୱାମୀ ଅଫିସ କାମ କରୁଥାନ୍ତି ନା, ଇଏ ତାଙ୍କୁ କାମ କରିବାକୁ ଦଉନଥାଏ। ମାନେ ତାଙ୍କ ଲାପଟପ୍ ଟାଣିବା, ଅଫିସ ଟେବୁଲ ଟାଣିବା, ଏମିତି ତାଙ୍କୁ ଡିଷ୍ଟର୍ବ କରିଥାଏ ଯେ ସ୍ୱାମୀ କହିଲେ, ତୁ ଗାଁକୁ ଆସିଲା ପରଠୁ ଟିକେ ଅଧିକା ହେଇଗଲୁଣି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।